Everyone, welcome to Adda 24/7 Odia. ମୁଁ ଆନାଲିସା ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ଛୋଟିଆ ସେସନକୁ। ତମମାନଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ, ସେ ଭିତରୁ ଗୋଟେ କି କେଉଁଟା ଆଗେ ଆସିବ, SSB TGT ନା ଆସିଷ୍ଟାଣ୍ଟ ଟିଚର? ଆସିଷ୍ଟାଣ୍ଟ ଟିଚରକୁ ଜୁନିୟର ଟିଚର ମଧ୍ୟ କହିପାରିବ। ତ ଦେଖ, ଯଦି କହିବାକୁ ଗଲେ କେଉଁ ଭ୍ୟାକେନ୍ସି ଆଗେ ଆସିବ, ସମସ୍ତେ ଜାଣିଛନ୍ତି ପିଲାମାନେ, SSB TGT vacancy ହିଁ ଆଗେ ଆସିବାର ବହୁତ ସାରା ଚାନ୍ସେସ୍ ଅଛି। SSB TGTର ହିଁ ଭ୍ୟାକେନ୍ସି ଆଗେ ଆସିବାର ଚାନ୍ସେସ୍ ଅଛି। ମୁଁ କେମିତି ଜାଣିଲି? ବହୁତ ପିଲାମାନେ କମେଣ୍ଟ ସେକ୍ସନରେ ଇଆଡ଼େ ସିଆଡ଼େ ମଧ୍ୟ ଲେଖିବେ, ମୁଁ ଜାଣିଛି। ଦେଖ, ୟା ପୂର୍ବରୁ ହିଁ ଆମେ ଗୋଟେ ଭିଡ଼ିଓ କରିଥିଲେ ଯେଉଁଠିକି ଟେଣ୍ଡର ନୋଟିସ୍ ମିଳିଥିଲା ଆମର SSB। ତ SSBକୁ ତମେ ଜାଣିଛ, OMR sheet ହେଇଗଲା କି ତମର ଆଡ଼ମିଟ୍ କାର୍ଡ଼ ହେଇଗଲା, ସେଇ ଟେଣ୍ଡର ଗୁଡ଼ା ସବୁ ତାର ପାସ୍ ହେଇଥିଲା। ତ ସିମ୍ପଲ୍ କଥା ପିଲାମାନେ, SSB କ'ଣ ଏକ୍ଜାମ୍ କଣ୍ଡକ୍ଟ କରିଥିଲେ କରେ? TGT, BEd ଏଇସବୁ। ତାପରେ ଆହୁରି ବି ଗୋଟେ କଥା, ରିସେଣ୍ଟଲି ଆମର ଯେଉଁ ବହୁତ ସାରା ଛାତ୍ରଛାତ୍ରୀ ଅଛନ୍ତି, ସେମାନେ RTI ଥ୍ରୁରେ ବି ଡେଟା ମଗେଇଥିଲେ। ତ ଆମେ ଜାଣିଛୁ SSBର ହିଁ ଏକ୍ଜାମ୍ ପ୍ରଥମେ ହେବ। କେବେ ହେବ, ୟାର କେବେ ଗୋଟେ କ୍ଲିୟର ପିକ୍ଚର ଆମକୁ ମିଳିପାରିବ ମ୍ୟାମ୍? ଦେଖ, ଅପେକ୍ଷା କର ମାର୍ଚ୍ଚ ମାସକୁ, ମାର୍ଚ୍ଚ ଲାଷ୍ଟ ନହେଲେ ଏପ୍ରିଲ ବେଳକୁ ଜଣାପଡ଼ିଯିବ କି SSB TGTର କେବେ କ'ଣ ପ୍ରୋସେସ୍ ହେବ। କିନ୍ତୁ ଏଇଠି ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଯେଉଁମାନେ ମନ ଖରାପ କରିକି ବସିଛନ୍ତି, କିଛି ନୋଟିଫିକେସନ୍ ଆସୁନି, ମୋତେ ପଢ଼ାପଢ଼ି କରିବା ପାଇଁ ଇଚ୍ଛା ହେଉନି, କିନ୍ତୁ ଥରେ ତମ ନିଜକୁ ପଚାର କି ଆଜି ଯଦି SSB TGTର ନୋଟିଫିକେସନ୍ ଆସିଗଲା, ତାହେଲେ ତମେ ପ୍ରସ୍ତୁତ ତ? ପ୍ରିଭିୟସଲି ଯେମିତି ଆମର SSB TGTର 2024ରେ ଯେମିତି ଏକ୍ଜାମ୍ ହେଇଥିଲା, ସିଙ୍ଗଲ ରାଉଣ୍ଡ ଏକ୍ଜାମ୍ ହେଇଥିଲା, ଯେଉଁଥିରେ କି ପେଡାଗୋଜି ଏବଂ ତମର ସବଜେକ୍ଟ ରିଲେଟେଡ୍ ହିଁ କ୍ୱେଶ୍ଚିନ୍ ଆସିଥିଲା, ତାପରେ direct document verification and posting, ସେଇଭଳିଆ ହେଇପାରେ ଅବଭିୟସଲି, କାରଣ SSB ବହୁତ ବଡ଼ ଅର୍ଗାନାଇଜେସନ୍ ନୁହଁ କି ସେ ଡବଲ ରାଉଣ୍ଡ ଏକ୍ଜାମ୍ କରିବାର ସକ୍ଷମତା ନାହିଁ। କହିବାକୁ ଗଲେ କରି ବି ପାରେ, ବଟ୍ ଏଇ ପର୍ଯ୍ୟନ୍ତ ତ ନାହିଁ ହେଲା। ତ ଯଦି ମୁଁ SSB TGT କଥା କହୁଛି, ଯେଉଁମାନେ ସାଇମଲ୍ଟେନିୟସଲି ପ୍ରିପେୟାର ହେଉଛନ୍ତି SSB TGT ଏବଂ ଆସିଷ୍ଟାଣ୍ଟ ଟିଚର, ଆସିଷ୍ଟାଣ୍ଟ ଟିଚର ଏଇଥିପାଇଁ କହୁଛି ପିଲାମାନେ ଡେରି ହେବ, କାରଣ ତା ପାଇଁ ଗୋଟେ ସ୍ପେସିଫିକ୍ ରେଜଲ୍ୟୁସନ୍ ଆସିବ। ଫର୍ ଏକ୍ଜାମ୍ପଲ୍, ଯେଉଁ 7000 ମାନେ ଶିକ୍ଷକ ଷ୍ଟୁଡେଣ୍ଟସ୍ ମାନେ ଏପର୍ଯ୍ୟନ୍ତ ନିଯୁକ୍ତି ପାଇନାହାନ୍ତି, ସେମାନେ ନିଯୁକ୍ତିରେ ଯିବେ ନା ଡାଇରେକ୍ଟଲି ଆସିଷ୍ଟାଣ୍ଟ ଟିଚର ହିଁ ଭ୍ୟାକେନ୍ସି ଆସିବ, ସେଟା ଏପର୍ଯ୍ୟନ୍ତ ବି କନଫ୍ୟୁଜନରେ ଅଛି। ତା ପାଇଁ ଗୋଟେ କିଛି କ୍ଲିୟର ପିକ୍ଚର ନାହିଁ। ଆସିଲେ ତ ନିହାତି ଆମେ କହିବୁ, ବଟ୍ SSB TGTର ଗୋଟେ କ୍ଲିୟର ପିକ୍ଚର ଅଛି କି SSB TGTର ଭ୍ୟାକେନ୍ସି ନିହାତି ପ୍ରଥମେ ଆସିବ ମାର୍ଚ୍ଚ ଲାଷ୍ଟ ନହେଲେ ଏପ୍ରିଲ ଫର୍ଷ୍ଟ ୱିକ୍ ବେଳକୁ ପିଲାମାନେ ତମେ ଜାଣିଦେବ। ତା ସହିତ ଜାଣିଲେ ବି ଏଇଟା ନାହିଁ ଯେ ଜାଣିଲେ ବି ତମର ହେଇଯିବ ନା। ନୋଟିଫିକେସନ୍ ବାହାରିବାର ମାସେ ଦେଢ଼ ମାସ ଭିତରେ ପିଲାମାନେ ଏକ୍ଜାମ୍ କରେଇଦେବ। ଆଉ ମାସେ ଦେଢ଼ ମାସ 2 ମାସ ଯଦି ହେଲା ବି, ତେବେ ବି ସେଇଟା ବହୁତ କମ୍ ଟାଇମ୍ ଥାଏ ପ୍ରିପାରେସନ୍। ଅଲରେଡ଼ି ଫେବୃଆରୀ ହେଲାଣି ହେଲା, ଆଉ ଫେବୃଆରୀ ତ 28 ଦିନ କେଉଁ କେବେ ବି ପଳେଇବ ଜଣା ବି ପଡ଼ିବନି। ତାପରେ ଡେଟ୍ସ ଗୁଡ଼ା ବହୁତ ଜଲ୍ଦି ପଳାଏ, ସମୟ ଜଲ୍ଦି ପଳାଏ ପିଲାମାନେ, ସମୟ ତ କାହା ହାତରେ ନାହିଁ। କିନ୍ତୁ ପ୍ରିପାରେସନ୍ କରିବାର ଦାୟିତ୍ୱ ସେଇଟା ତମ ଉପରେ। ଜମା ବି ହାର ମାନନି ପିଲାମାନେ। ଡିମୋଟିଭେଟ୍ କରିବା ଆମ କାମ ନୁହଁ, ମୋଟିଭେଟ୍ କରିବା ଆମ କାମ। ବଟ୍ ସବୁବେଳେ ଗୋଟେ ଟିଚର ହିଁ ଷ୍ଟୁଡେଣ୍ଟକୁ ମୋଟିଭେଟ୍ କରିନଥାଏ, ସେ ନିଜକୁ ନିଜେ ହିଁ ମୋଟିଭେଟ୍ କରିବାର ସକ୍ଷମତା ଥାଏ ତା ଦେହରେ। କୌଣସି ବି ଲୋକ କୌଣସି ବି ଲୋକଙ୍କୁ ମୋଟିଭେଟ୍ କରିପାରି ନାହିଁ। ଯେପର୍ଯ୍ୟନ୍ତ ତମର ନିଜ ମନ ଭିତରୁ ମୋଟିଭେସନ୍ ଆସୁନି, ସେ ପର୍ଯ୍ୟନ୍ତ କିଛି କରିହେବନି ପିଲାମାନେ। ଆଉ ଯଦି ତମେ ଏପର୍ଯ୍ୟନ୍ତ ବି ଡିମୋଟିଭେଟ୍ ହେଇକି ପଢ଼ା ଛାଡ଼ି ଦେଇଛ, ସେ ଭୁଲ ଜମା ବି କରନି, କାରଣ ୱାନ୍ସ ନୋଟିଫିକେସନ୍ ଆସିଗଲା ମାନେ ଆଉ ସେ ଏକ୍ଜାମ୍ ଥୋଡ଼ି ରହିବ, ସେ ଏକ୍ଜାମ୍ ତ ଯେମିତି ହେଲେ ହେବ। ଯେବେ ବି ନୋଟିଫିକେସନ୍ ଆସେ, ତାର ମାସେ ଦେଢ଼ ମାସ ଭିତରେ ଏକ୍ଜାମ୍ ହେଇଯାଏ ପିଲାମାନେ। ତମେ ନିଜ ମନକୁ ପଚାର, ତମେ SSB TGT ପାଇଁକି ପ୍ରସ୍ତୁତ? ତମର SSB TGT ଯଦି ମୁଁ କହିବି, ତାର ଏକ୍ଜାମିନେସନ୍ ଭଲ ହୁଏ। ମୋ କହିବା କଥା, କ୍ୱେଶ୍ଚିନ୍ ଭଲ ଷ୍ଟାଣ୍ଡାର୍ଡ଼ର ପକାଏ, ଅତି କଷ୍ଟ ପକାଏନି କି ଅତି ବି ସହଜ ପକାଏନି, ଆମର ନର୍ମାଲ LTR ଷ୍ଟାଣ୍ଡାର୍ଡ଼ରେ ହିଁ ପକାଇବ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କି ପିଲାମାନେ, ଆମେ ଆମର ନିଜର ଯେଉଁ ହୋପ୍ ଅଛି, ଯେଉଁ ଆମ୍ବିସନ୍ ଅଛି, ଯେଉଁ ଗୋଲ୍ ଅଛି, ଯେଉଁ ଟାର୍ଗେଟ୍ ଅଛି, ସେଥିରୁ ଯେମିତିକି ଆମେ ଓହରି ନ ଯାଉ। ଭ୍ୟାକେନ୍ସି ତ ଆସିବ, ନିହାତି ଆସିବ ପିଲାମାନେ, 100% ଆସିବ। ଆଗେ କେଉଁ ଭ୍ୟାକେନ୍ସି ଆସିବ? SSB TGT। ଏଇଟା ବି ମୁଁ କହି ରଖୁଛି। ତା ସହିତ ପିଲାମାନେ, ନିଜର ପ୍ରସ୍ତୁତିକୁ ତମେ ପଛରେ ପକାଅନି। ଆଉ ଯଦି ପଛରେ ପକେଇଲ, ଆଉ ଯେତେବେଳେ ଫେରେ ଭ୍ୟାକେନ୍ସି ଆସିବ, ସେତେବେଳେ କନଫ୍ୟୁଜନ୍। ଆଣ୍ଡ ଯେଉଁମାନଙ୍କର ଏଲିଜିବିଲିଟି ଅଛି ବୋଥ୍ SSB TGT ଏବଂ ଆସିଷ୍ଟାଣ୍ଟ ଟିଚର ପାଇକି, ଏବେ ରାଇଟ୍ ନାଉ ପିଲାମାନେ SSB TGTକୁ ଟିକେ ବେଶୀ ଫୋକସ୍ କର। ଆସିଷ୍ଟାଣ୍ଟ ଟିଚର ମେ ବି ଟିକେ ଡିଲେ ହେଇପାରେ, ବଟ୍ ଆସିଷ୍ଟାଣ୍ଟ ଟିଚର ତମେ ଜାଣିଛ ସିଲାବସ୍ ଟିକେ ସହଜ।
ସିଲାବସ୍ ଭାଷ୍ଟ ଅଛି ଆସିଷ୍ଟାଣ୍ଟ ଟିଚର, ବଟ୍ ସିଲାବସ୍ ସହଜ in comparison to TGT। TGT question ବି ଟିକେ ପିଲାମାନେ ଟଫ୍ ଆସେ। ଆଣ୍ଡ ଯେହେତୁ ଆହୁରି ବି ଗୋଟେ ଜିନିଷ, ଯେହେତୁ ସିଲାବସ୍ ବଦଳୁଛି କ୍ଲାସ୍ 1ରୁ ନେଇକି 10th ପର୍ଯ୍ୟନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତ ଆସିଷ୍ଟାଣ୍ଟ ଟିଚରର ବି ମେ ବି ସିଲାବସ୍ରେ କିଛି ଏପଟ ସେପଟ ହେଇପାରେ, ହେବାର ଚାନ୍ସ ଅଧିକ ଅଛି। କାରଣ ଯେହେତୁ ସ୍କୁଲ ସବଜେକ୍ଟ ହିଁ ପଢ଼ୁଛେ ଆମେ, ସ୍କୁଲ ସବଜେକ୍ଟର ହିଁ ବହି ପଢ଼ୁଛେ ଆମେ ଆସିଷ୍ଟାଣ୍ଟ ଟିଚରରେ, ତ ଦେର୍ is ଅ ପସିବିଲିଟି କି ଆମର ସିଲାବସ୍ ଚେଞ୍ଜ ହେଇପାରେ। ବସ୍ SSB TGTର ସେମିତି କିଛି ଝାମଲା ନାହିଁ। ସିଙ୍ଗଲ ରାଉଣ୍ଡ ଏକ୍ଜାମ୍ ପିଲାମାନେ, ନା ହିଁ ପ୍ରିଲିମିନାରୀ ଅଛି, ନା ହିଁ ମେନ୍ସ ଅଛି। 2024ରେ ତ କରିନଥିଲା, ତ I Hope 2026ରେ ଯେତେବେଳେ ବାହାରିବ ସେବେ ବି ହେବ ନାହିଁ। ପସିବିଲିଟି ବହୁତ କମ୍ କି 2 ରାଉଣ୍ଡ ଏକ୍ଜାମ୍ ହେବ, ସିଙ୍ଗଲ ରାଉଣ୍ଡ ହିଁ ଏକ୍ଜାମ୍ ହେବ ପିଲାମାନେ। ଆଣ୍ଡ କଟ୍ ଅଫ୍ ଆରଥରକ କେତେ ଯାଇଥିଲା, ସେଟା 2025ରେ ହିଁ ସେମାନେ ରିଲିଜ୍ କଲେ, ସାଙ୍ଗେ ସାଙ୍ଗେ ରିଲିଜ୍ କରିନଥିଲେ। ତ ଯେଉଁମାନେ ବି ପ୍ରିପାରେସନ୍କୁ ବନ୍ଦ କରିଦେଇଛ, don't do that. ଜମା ବନ୍ଦ କରିନାହ, ହେଲା। କାହିଁକି ଯେତେ ବି ନନ୍ ଟିଚିଂ ଭ୍ୟାକେନ୍ସିଜ୍, CGL ହେଇଗଲା, RI ହେଇଗଲା, ARI ହେଇଗଲା, ଅମିନ୍ ହେଇଗଲା, ଏଭ୍ରିଥିଙ୍ଗ ହାଜ୍ କମ୍, ସବୁ ବାହାରି ଯାଇଛି। ଆଉ କିଛି ସେଠି ଭ୍ୟାକେନ୍ସି ବାହାରିବ ନାହିଁ, ବୁଝିପାରିଲ କି ନାହିଁ? କେବଳ ଆଉ କେବଳ 2026ରେ ତମର ଏଇ ଏବେ ଏଇ ମୁହୂର୍ତ୍ତରେ ତମର କେବଳ ଟିଚିଂ ଭ୍ୟାକେନ୍ସି ହିଁ ପିଲାମାନେ ଆସିବାର ଅଛି। କେଉଁଟା ଆଗେ ଆସିବ? ସେଟା ହେଲା SSB TGT ପିଲାମାନେ, ନିହାତି ଆସିବ। ଆଉ ତାର ଗୋଟେ ଭଲ ମାର୍ଚ୍ଚ ଏବଂ ଏପ୍ରିଲ ମଧ୍ୟରେ, ମାର୍ଚ୍ଚ ଲାଷ୍ଟ ନହେଲେ ଏପ୍ରିଲ ଫାର୍ଷ୍ଟ ୱିକ୍ ମଧ୍ୟରେ ପୁରା ଗୋଟେ କ୍ଲିୟର ପିକ୍ଚର ତମେ ପାଇଯିବ। ଏତେ ଦିନ ଅଛି, ଆମର ଦରକାର ନାହିଁ ପଢ଼ିବା ନା, ବହୁତ କମ୍ ଦିନ ଅଛି ତମ ପାଖରେ ପିଲାମାନେ। କାରଣ ସିଲାବସ୍ ସେତିକି ଟଫ୍, ଯେମିତି ଓଷ୍ଟେଟ୍ର ସିଲାବସ୍ ସେମିତି SSB TGTର ସିଲାବସ୍। ବଟ୍ ସେଠି ପେଡାଗୋଜି ପୋର୍ସନ୍ ବେଶୀ ଥିଲା, ବଟ୍ ଏଠି ପେଡାଗୋଜି ପୋର୍ସନ୍ ବେଶୀ ନାହିଁ। କିନ୍ତୁ ନିଜ ସବଜେକ୍ଟକୁ ତୁମକୁ ଭଲସେ ଫୋକସ୍ କରିକି, ବହୁତ ସାରା ସୋର୍ସେସ୍ ଇକଟ୍ଠା କରିକି ତୁମକୁ ଭଲସେ ରିଭିଜନ୍ କରିବାର ଅଛି। ତୁମେ ଯେତେ ବି ପଢ଼ିଥାଅ ପିଲାମାନେ, ବଟ୍ ଯଦି ଲାଷ୍ଟ ମୋମେଣ୍ଟରେ ଆମେ ପ୍ରିପାରେସନ୍ ଛାଡ଼ିଦେବା, କାରଣ ତୁମ କମ୍ପିଟିସନ୍ କାହା ସହିତ ହେଉଛି? ଯେଉଁମାନେ LTRରେ ରିଜେକ୍ଟ ହେଇଛନ୍ତି ତାଙ୍କ ସହିତ, ଯେଉଁମାନେ SSB TGT 2024ରେ ରିଜେକ୍ଟ ହେଇଛନ୍ତି ତାଙ୍କ ସହିତ, ଆଣ୍ଡ ଯେଉଁମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆଶାୟୀ ଏତେ ଦିନରୁ ଗୋଟେ ଟିଚିଂ ଗଭର୍ଣ୍ଣମେଣ୍ଟ ପାଇଁ, ଟିଚିଂ ର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି, ତାଙ୍କ ସହିତ ମଧ୍ୟ ତୁମର କମ୍ପିଟିସନ୍। 1823 ପୋଷ୍ଟ ଆସୁ କି 5000 ପୋଷ୍ଟ ଆସୁ କି 1652 ପୋଷ୍ଟ ଆସୁ, ଯେତିକି ବି ପୋଷ୍ଟ ଆସିବ, କମ୍ପିଟିସନରେ ସମସ୍ତେ ଓହ୍ଲେଇବେ। କେହି ବି ଏମିତି ଗୋଟେ ପିଲା ନଥିବ, ହେ ଏତେ କମ୍ ପୋଷ୍ଟ ମୁଁ ପକେଇବିନି। Never think that. And ଯିଏ କହୁଥିବ ତୁମକୁ ନା ନା ମୁଁ ଏତେ କମ୍ ପୋଷ୍ଟ ମୁଁ ପକେଇବିନି, ତମେ ନିଜେ ଚିନ୍ତା କର ପିଲାମାନେ। ଓ ଆମର ଯେଉଁ OPSC ଏକ୍ଜାମ୍ରେ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଏକ୍ଜାମ୍ରେ 400 412 ପାଖାପାଖି ପୋଷ୍ଟ ଆସୁଛି, ଫିର୍ ବି ଏତେ ପିଲା ପକାଉଛନ୍ତି ନା ପକାଉନାହାନ୍ତି? ଆମର ଯଦି 1000 ପ୍ଲସ୍ କି 1500 ପ୍ଲସ୍ ଭ୍ୟାକେନ୍ସି ଆସୁଛି, ତମେ ଭାବୁଛ କି ପିଲାମାନେ ପକେଇବେନି? ନା, ସେମିତି ନାହିଁ, ସବୁ ପିଲା ପକେଇବେ। CGL କେତେ ଭ୍ୟାକେନ୍ସି ଆସୁଛି ପିଲାମାନେ କହୁନ? ସବୁ ଏତେ ପିଲା ଫେରେ ପକେଇଛନ୍ତି ନା? ଇଭେନ୍ ଅଫ୍ ଟିଚିଂ ପିଲା ମଧ୍ୟ CGL ପକେଇଛନ୍ତି, ଯେଉଁମାନଙ୍କର ଏଲିଜିବିଲିଟି ଅଛି। କାରଣ କିଛି ସ୍ପେଶାଲ ଏଲିଜିବିଲିଟି ତ ମାଗୁନି ନା, ସମସ୍ତେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, ସମସ୍ତେ ଗ୍ରାଜୁଏସନ୍ ପାସ୍ କରିଛନ୍ତି। ବୁଝିପାରିଲ କି ନାହିଁ? ସିମ୍ପଲ୍ କଥା ପିଲାମାନେ, life will be way more easier ଯେତେବେଳେ ତୁମେ ଜିନିଷଟା ଆକ୍ସେପ୍ଟ କରିବ, ମନକୁ ଯେତେବେଳେ ବୁଝେଇବ, ନାଇଁ ମୋତେ ପଢ଼ିବାର ଅଛି, ନାଇଁ ମୋତେ ପଢ଼ିବାର ଅଛି, ଯେବେ ବି ବାହାରୁ ମୁଁ କରିପାରିବି। ତମେ କରିବନି, କିଏ କରିବ? ତମଠୁ ବେଟର୍ କିଏ କରି ହିଁ ପାରିବେନି। ଆଣ୍ଡ ବହୁତ ପିଲାଙ୍କ ମନରେ ଏଇଟା, ଆଉ ପୋଷ୍ଟ ଆସିବନି, ପୋଷ୍ଟ ତ ମଝିରେ ମଝିରେ ବିକ୍ରି ହେଇଯାଇଛି। No, don't think about that. ବିକ୍ରି ହଉ ନ ବିକ୍ରି ହଉ, ମୋତେ ତ ଗୋଟେ ପୋଷ୍ଟ ଦରକାର, ମୁଁ ମୋ ଗୋଟେ ପୋଷ୍ଟ ପାଇଁ ପଢ଼ିବି। ତମେମାନେ ରେଡ଼ି ଅଛ ତ? ସେଇଭଳିଆ ଜିନିଷକୁ ଭାବ, ନିଜକୁ ମୋଟିଭେଟ୍ କର ପିଲାମାନେ, ଆଉ ଡିମୋଟିଭେଟ୍ ହୁଅନି। ଯେକୌଣସି ଜାଗାରେ ତମେ ଦେଖୁଛ କି ହଁ ଆଉ ଆସିବନି ଇଏ ସିଏ, don't think about that. ଆସିବ ନିହାତି, SSB TGT ହିଁ ଆଗେ ଆସିବ, ଠିକ୍ ଅଛି? ତ ମୁଁ ଯେମିତିକି କହିଲି କି ପ୍ରିପାରେସନ୍ କର, କେମିତି ପ୍ରିପାରେସନ୍ କରିବ ତୁମେ ଜାଣିଛ। ଆଡ୍ଡା ଓଡ଼ିଆ 24/7 ତାର ସଂକଳ୍ପ 4.0 ବ୍ୟାଚ୍ ପିଲାମାନେ ଲଞ୍ଚ କରିସାରିଛି। ସବୁ ଫ୍ୟାକଲ୍ଟିଜ୍ ନିଜ ନିଜ ଜାଗାରେ ବହୁତ ଭଲ ପଢ଼ାଉଛନ୍ତି। ତା ସହିତ ପିଲାମାନେ, ଯେହେତୁ ଆମର ଅଫର୍ ମଧ୍ୟ ଚାଲିଛି, ଲୋଏଷ୍ଟ ପ୍ରାଇସ୍ ଏଭର। ଏବେ ଦେଖ, କହିବେ କି ଆସିଗଲେ ବ୍ୟାଚ୍ ବିକିବା ପାଇଁ, ବହୁତ ପିଲାଙ୍କ ମନରେ ଏଇଟା। ଦେଖ, ତୁମ ଇଚ୍ଛା, ତମେ ବ୍ୟାଚ୍ରେ ଏନରୋଲ୍ କର ନ କର। କାରଣ ଦେଖ, ପର୍ସନାଲି ସମସ୍ତଙ୍କର ନିଜ ନିଜର ଚଏସେସ୍ ଥାଏ। ତମେ ଯଦି ନିଜେ ପଢ଼ିବା ପାଇଁ ଚାହୁଁଛ ପଢ଼, ଯଦି ଆମ ସହିତ ମିଶିକି ଏକା ସହିତ ପ୍ରିପାରେସନ୍ କରିବ, ମାନେ ନିଜେ ବି ପଢ଼ିବ ଏବଂ ଦେଖିବ କି ମ୍ୟାମ୍ ସାର୍ ମାନେ କ'ଣ ପଢ଼ଉଛନ୍ତି, ସେଇଟା ବି ଯଦି ଅଛି, ତାହେଲେ attempt matters, this attempt matters. ଏଇ ଯେଉଁ ଆଟେମ୍ପ୍ଟଟା ମ୍ୟାଟର କରିବ ପିଲାମାନେ, କାହିଁକି? କାରଣ ଭ୍ୟାକେନ୍ସି ନିହାତି SSB TGTର ପ୍ରଥମେ ଆସିବ।
ଆମର ସଂକଳ୍ପ 4.0 ବ୍ୟାଚ୍ ଜାନୁଆରୀ 9ରୁ ହିଁ ପିଲାମାନେ ଷ୍ଟାର୍ଟ ହେଇଛି, ମାସେ ପାଖାପାଖି ହେଇଛି ପିଲାମାନେ। ଓଡ଼ିଶା SSB TGTର ଫାଉଣ୍ଡେସନ୍ ବ୍ୟାଚ୍ ସଂକଳ୍ପ 4.0 ବ୍ୟାଚ୍। ତା ସହିତ ପିଲାମାନେ ବହୁତ ପ୍ରାଇସ୍ ଡ୍ରପ୍ ଚାଲିଛି 1799ର। କୋଡ଼୍ ଯଦି ମୋର ୟୁଜ୍ କରିବ Y884, ଆହୁରି ବି କମ୍ ପ୍ରାଇସ୍ ଆସିଯିବ ପିଲାମାନେ। ଆହୁରି ଗୋଟେ ଏଇଠି ଗୋଟେ ଇମ୍ପର୍ଟାଣ୍ଟ ଜିନିଷ, ଯେହେତୁ ଆମର ଏବେ ବଜେଟ୍ ଯାଇଛି, ଇକୋନୋମିକ୍ ସର୍ଭେ ଯାଇଛି, ତ ଯେଉଁମାନେ ଏବେ ବ୍ୟାଚ୍ କିଣୁଛନ୍ତି ତାଙ୍କୁ ଆମର ବଜେଟ୍ ଇକୋନୋମିର ସର୍ଭେର ଫ୍ରି PDF, ଯେଉଁଟାକି ଗୋଟେ 100 ପେଜ୍ର PDF ପାଖାପାଖି ପିଲାମାନେ ଫ୍ରି ମିଳିବ। ଯେକୌଣସି ବି ବ୍ୟାଚ୍ ପରଚେସ୍ କର, whether it be SSB TGT, ନହେଲେ ଯଦି BEd, ନହେଲେ ତୁମେ ଓଡ଼ିଶା ମହାପ୍ୟାକ୍ ବି ଯଦି କିଣୁଛ, ତେବେ ତୁମକୁ ଇକୋନୋମିକ୍ ଏବଂ ବଜେଟ୍ ସର୍ଭେର ପୁରା ତୁମର ଇକୋନୋମିକ୍ ସର୍ଭେ ଏବଂ ବଜେଟ୍ର ପୁରା ତୁମର PDF, free PDF ତୁମକୁ ମିଳିବ, ଯେଉଁଟାକି ତୁମେ ଡାଉନଲୋଡ଼୍ କରିପାରିବ। ହେଲା, ଆଗାମୀ ଯାହା ବି ତୁମର ଏକ୍ଜାମ୍ସ ଅଛି ତା ପାଇଁ ତୁମ ପାଇଁ ବହୁତ ଇମ୍ପର୍ଟାଣ୍ଟ ଏଇଟା। ଯେଉଁମାନେ ଜାଣିନ କେମିତି ପରଚେସ୍ କରିବାର ଅଛି, କିଛି ନାହିଁ, ନିଜ ମୋବାଇଲର ପ୍ଲେ ଷ୍ଟୋରକୁ ଯିବ। ପ୍ଲେ ଷ୍ଟୋରକୁ ଯାଇକି ପିଲାମାନେ ଆଡ୍ଡା 24/7ର ଆପ୍ ଡାଉନଲୋଡ଼୍ କରିବ। ଆଡ୍ଡା 24/7ର ଆପ୍ରେ ଅଲ୍ କୋର୍ସେସ୍ରେ ସିଲେକ୍ଟ କରିକି ଷ୍ଟେଟ୍ ଏକ୍ଜାମ୍କୁ ଯିବ, ଓଡ଼ିଶାକୁ ଯିବ ପିଲାମାନେ, ଓଡ଼ିଶା ଟିଚିଂ ଏକ୍ଜାମ୍ରେ ଲଗେଇବ। ଓଡ଼ିଶା ଟିଚିଂ ଏକ୍ଜାମ୍ର ଗୋଟେ minute, state exam Odisha, Odisha teaching exam, I think କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ତ ଏଇଠି ତୁମର ଡାଇରେକ୍ଟଲି ନହେଲେ SSB TGT ବି ମାରିପାରିବ, କିଛି ଅସୁବିଧା ନାହିଁ। ଏଇଟା ସଂକଳ୍ପ 4.0 ବ୍ୟାଚ୍। ତ ଏଇଠି ଦେଖ ଏତେ ପ୍ରାଇସ୍ ଦେଖାଉଛି, ଜମା ବି ଏତେ ପ୍ରାଇସ୍ ଦରକାର ନାହିଁ। କୋଡ଼୍ ୟୁଜ୍ କରିପାରିବ ପିଲାମାନେ, Y884 coupon କୋଡ଼୍ରେ ୟୁଜ୍ କରିପାରିବ, ଆପ୍ଲାଏ କରିବ, 1754 ଆସୁଛି। କଏନ୍ସ ଯଦି ଥିବ ତାକୁ ବି ସିଲେକ୍ଟ କଲେ ଆହୁରି ବି କମ୍ ପ୍ରାଇସ୍ ହେଇଯିବ। ଏବଂ ଯଦି ବି ବ୍ୟାଚେସ୍ ରିଗାର୍ଡ଼ିଂ କିଛି ବି କ୍ୱେରିଜ୍ ଅଛି, ତମେ ଏଇ ନମ୍ବରକୁ କଲ୍ କରିପାରିବ, 08130406247। ମୁଁ କେବେ ବି ଫୋର୍ସ କରୁନି କି ତମେ ବ୍ୟାଚ୍ରେ ଏନରୋଲ୍ କରିକି ହିଁ ପଢ଼, ନିଜେ ପଢ଼ିବାର ଅଛି ପଢ଼, ଭେରି ଗୁଡ୍, କିଛି ଅସୁବିଧା ନାହିଁ। କୌଣସି ପ୍ରକାରର ଗାଇଡାନ୍ସ ଦରକାର, ହଁ ମେଣ୍ଟରସିପ୍ ଦରକାର, ତେବେ ବି ତମେ ପ୍ରୋଗ୍ରାମରେ ଏନରୋଲ୍ କରିପାରିବ। ତ ଏବେ ଗୋଟେ I think ତମର ଗୋଟେ କ୍ଲିୟର ପିକ୍ଚର ହେଇଯାଇଥିବ କି କେଉଁ ଏକ୍ଜାମଟା ଆଗେ ଆସିବ। ପିଲାମାନେ TGT ହିଁ ଆଗେ ଆସିବ। ଯେଉଁମାନେ ଦୁଇଟା ଯାକ ଏକା ସହିତ ପଢ଼ିବା ପାଇଁ ଚାହୁଁଛନ୍ତି, ଭେରି ଗୁଡ୍, ଟାଇମ୍କୁ ଟିକେ ଡିଷ୍ଟ୍ରିବ୍ୟୁଟ୍ କର, ଷ୍ଟ୍ରାଟେଜି ବନାଅ, କାରଣ ଦୁଇଟା ଯାକ ସିଲାବସ୍ ପୁରା ଅଲଗା। SSB TGT ଏବଂ ଆସିଷ୍ଟାଣ୍ଟ ଟିଚରର ସିଲାବସ୍ ଅଲଗା। ଆସିଷ୍ଟାଣ୍ଟ ଟିଚରର ଲେଭେଲ୍ ଅବଭିୟସଲି କମ୍ ତୁମର SSB TGT ଠାରୁ, ଆଣ୍ଡ ପେ ମ୍ୟାଟ୍ରିକ୍ସ ବି SSB TGTର ଭଲ than to assistant teacher. Assistant ଟିଚରକୁ ନେଇକି ରେଜଲ୍ୟୁସନ୍ ଆସିବା ପାଇଁ ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ SSB TGT ଏବଂ ଆସିଷ୍ଟାଣ୍ଟ ଟିଚର ଯଦି ଦୁଇଟା ଯାକ ପ୍ରସ୍ତୁତ ହେଉଛ, ତାହେଲେ ଭଲସେ ପ୍ରିପାରେସନ୍ ହୁଅ ପିଲାମାନେ, ଇଗ୍ନୋର କରିବନି SSB TGTକୁ, ନହେଲେ ହଇରାଣ ହେଇଯିବ, କାରଣ ଆଗ ନୋଟିଫିକେସନ୍ ତାର ହିଁ ଆସିବ। ଓକେ, କିଛି କ୍ୱେରିଜ୍ ଅଛି ଯଦି ମନରେ ତାହେଲେ କମେଣ୍ଟ ସେକ୍ସନରେ ଲେଖିପାରିବ। Thank you very much. ଯେଉଁମାନେ ଚ୍ୟାନେଲକୁ ନୂଆ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ।